ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସାରା ଦେଶରେ ସ୍ୱଚ୍ଛ ଭାରତ ମିଶନକୁ ସଫଳ କରିବା ପାଇଁ ଗରିବ ଗୁରୁବା ଲୋକଙ୍କୁ ସୁଲଭ ଦରରେ ପାଇଖାନା ଦେବାର ଯୋଜନା କରି କେନ୍ଦ୍ର ସରକାର 12,000 ଟଙ୍କାରେ ପ୍ରତ୍ୟେକ ଘରକୁ ପାଇଖାନା ଯୋଗାଇ ଦେଇଥିଲେ। ସବୁ ସରକାର ଏବଂ ପ୍ରଶାସନର ତଦାରଖରେ ହେଉଥିବା ବେଳେ କେଉଁଠି ପାଇଖାନା ତିଆରି ହୋଇନାହିଁ ତ ଆଉ କେଉଁଠି ପାଇଖାନା ଅଧା ତିଆରି ହୋଇ ପୁରା ବିଲ୍ କରି ଠିକାଦାର ଟଙ୍କା ହଡପ କରିନେଉଥିବା ଅଭିଯୋଗ ଉଠୁଛି। ଗୋଲାମୁଣ୍ଡା ବ୍ଲକ ଚପରିଆ ପଞ୍ଚାୟତର ବାଞ୍ଜିପଦର ଗ୍ରାମର ବହୁ ହିତାଧିକାରୀ ପାଇଖାନା ଅଧାପାନ୍ତରିଆ ହୋଇ ଠିକାଦାର ଟଙ୍କା ହଡପ କରିଥିବା ଅଭିଯୋଗ ଉଠିଛି। ସ୍ୱଚ୍ଛ ଭାରତ ମିଶନ ଯୋଜନାରେ 2020-21 ଆର୍ଥିକ ବର୍ଷରେ ହିତାଧିକାରୀମାନଙ୍କ ନାମରେ ଶୌଚାଳୟ ଆସିଥିବା ବେଳେ ଠିକାଦାର ନିଜେ ଶୌଚାଳୟ ନିର୍ମାଣ କରି ଅଧାପାନ୍ତରିଆ ଅବସ୍ଥାରେ ପୁରା ବିଲ୍ କରି ଟଙ୍କା ହଡପ କରିଦେଇଥିବା ଅଭିଯୋଗ ଆଣିଛନ୍ତି ବାଞ୍ଜିପଦର ଗ୍ରାମର ଚକ୍ର ସାହୁ, ପୁରନ ସାହୁ, ଯାଦବ ସାହୁ ସମେତ ଅନେକ ହିତାଧିକାରୀ। କଳାହାଣ୍ଡିରୁ କପୁରଚନ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ।
କାଁ ନା ଗୋ?
ଭୁରି ସାହୁ।
ତମର ଗାଁ?
ବାଞ୍ଜିପଦର।
ତମର ପୋଷ୍ଟ?
ଚପରିଆ।
ଆଚ୍ଛା, ଇଏ କାଁ ଲାଗି ଏଇଟା ଅଭିଯୋଗ କରୁଛ?
ଲାଟ୍ରିନ୍ ଗଲା।
ଲାଟ୍ରିନ୍ ଲାଗି?
ହଇ।
ଏଇଟା କିଏ ଠିକାଦାର କିଏ ବନେଇ ଦେଇଥିଲେ?
କଉ।
କୋଉ ବନେଇଥିଲେ? ହଁ, କାଣା କାଣା ହେଇଛି, ଅସୁବିଧା ହେଇଛି ଲାଟ୍ରିନ୍ରେ?
ଖାଲ ନାଇଁ ମାରବା।
ହଁ।
ରିଙ୍ଗ ନାଇଁ ଜପାବା।
ରିଙ୍ଗ ନାଇଁ ଝପାବା?
ହଇ।
ଆର୍ କାଣା କଲା, ପଇସା ସେ ନେଇ ପାଇଲା ନା କି?
ସେ ସବୁ ନେଇକରି ଖାଇ ଦେଇଛେ।
ତମେ ତାକେ କହିଥିଲ ବନାବା ଲାଗି?
ବନାବାର ଲାଗି କୁହା ହେଇଥିଲା।
ସେ ଏବେ କାଣା କହୁଛି, ନେଇ ବନା ହେଇକି ବୋଲିକି କାଣା କହୁଛି?
ଏବାନି କିଛି।
କିଛି ନାଇଁ, ପଇସା ସେ ନେଇଗଲା ନା?
ହଇ।
କାଣା ବାବା?
ପୁରୁନ ସାହୁ।
କେନ୍ ଗାଁ?
ବାଞ୍ଜିପଦର।
ତମର ଅଭିଯୋଗ କାଣା ଅଛି?
ଆମର ଲାଟ୍ରିନ୍ ବନାଲା, କିଛି କରବାର ନା, ଅସୁବିଧା କିଛି।
କାଣା କାଣା କରିଛ ଲାଟ୍ରିନ୍ରେ ଅସୁବିଧା ଅଛି?
ସେମିତି କିଛି ବ୍ୟବହାର କରବାର ନି।
ହଁ, କିଏ ବନେଇ ଦେଇଥିଲା ଏଇଟା?
କଉ।
କୋଉ?
ହୁଁ।